Inclusive development to me is to ensure the development of body, mind and soul. ଆପଣଙ୍କର ଫିଜିକାଲ ଡେଭଲପମେଣ୍ଟ ହେବ, ମେଣ୍ଟାଲ ଡେଭଲପମେଣ୍ଟ ହେବ, ସ୍ପିରିଚୁଆଲ ଡେଭଲପମେଣ୍ଟ ହେବ। Then only you can claim that my nature is developed. ତେଣୁ ଆମେ ଯେଉଁ ବିକଶିତର କଥା କହୁଛୁ, ଖାଲି ଏୟାରପୋର୍ଟ, ରେଲୱେ ଷ୍ଟେସନ ପରିବର୍ତ୍ତନ କରିଦେଲେ ହେବ ନାହିଁ। NEP 2020 କହୁଛି, ତାର ଅଣ୍ଡରଲାଇଂ ଫିଲୋସଫି ହେଉଛି ଯେ ଆମେ ଆମର ତା ସହିତ ଆମ ମାନସିକତାର ପରିବର୍ତ୍ତନ ଏବଂ ଉନ୍ନତି କରିବା ଦରକାର। ଆମେ ଜଣେ ଯୋଗସିଦ୍ଧ ପୁରୁଷ ହେବା ଦରକାର ଏବଂ ତୃତୀୟରେ ଆମେ ଆମର ଆତ୍ମବୋଧ ହେବା ଦରକାର, ଯେଉଁ ସେଲ୍ଫ ରିଅଲାଇଜେସନ। ଆଜି ଆତ୍ମହତ୍ୟା ଘଟୁଛି, ତାର ଏକମାତ୍ର କାରଣ ମୁଁ କହେ ଆତ୍ମବୋଧର ଅଭାବ, ଯେ ମୁଁ ହେଉଛି ଅହଂ ନିର୍ବିକଳ୍ପ ନିରାକାର ରୂପ ବିଭୁର୍ବ୍ୟାପ୍ତ ସର୍ବତ୍ର ସର୍ବେନ୍ଦ୍ରିୟାଣାଂ ସଦା ମେ ସମତ୍ୱ ମୁକ୍ତିର୍ନବ ସଦାନନ୍ଦ ରୂପ ଶିବୋହಂ ଶିବୋହಂ। ମୁଁ ହେଉଛି ସେଇ ସଚ୍ଚିଦାନନ୍ଦ ସ୍ୱରୂପ, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ବ୍ରହ୍ମଚୈତନ୍ୟ ପରବ୍ରହ୍ମ ପରମାତ୍ମାର ମୁଁ ହେଉଛି ଏକ ଉଦାହରଣ, ଏକ ମ୍ୟାନିଫେଷ୍ଟେସନ, ଏକ ପରିପ୍ରକାଶ। ଏ ବୋଧ ଆମର ଆସିପାରୁନାହିଁ। ତେଣୁ ଜୀବନ ହେଉଛି ଆମ ପାଇଁ ମୂଲ୍ୟବାନ, ଏ କଥା ଆମେ ଶିଖିପାରୁ। ଆମ ପାଇଁ କୌଶଳ ଦରକାର, କାର୍ପେଣ୍ଟ୍ରି ଦରକାର, ଏ ମାଇକ୍ରୋଫୋନ କେମିତି ତିଆରି ହେବା ଦରକାର, କିନ୍ତୁ ଜୀବନକୁ ସୁସ୍ଥ ସୁନ୍ଦର ଭାବରେ, ସଫଳ ଭାବରେ ଜୀଇବାର ଯେଉଁ କୌଶଳ, ସେ କୌଶଳକୁ ଆଜି ଆମକୁ ଅବଲମ୍ବନ କରିବା ପାଇଁ। ତେଣୁ ମୁଁ ଭାବୁଛି NEP 2020 20 ମସିହାରୁ ହେଇସାରିଲା, ଆଜି 6 ବର୍ଷ ହେଇଗଲା। ମୁଁ ଜଣେ ଶିକ୍ଷାବିତ୍ ଭାବରେ ମୋର 50-60 ବର୍ଷର ଅନୁଭୂତି, ଯେଉଁ ପରିମାଣରେ ଆମେ ବିକଶିତ ଓଡ଼ିଶା ବା ବିକଶିତ ଭାରତ ବର୍ଷକୁ ଗଠନ କରିବା ପାଇଁ ଶିକ୍ଷାନୀତିକୁ ଯେଭଳି ଭାବରେ ଆମେ କ୍ରିୟାନ୍ୱୟନ କରିବା କଥା, ଅତି ମୁଁ ଦୁଃଖ ସହିତ କହିବି, ତାହା ହେଇପାରୁନାହିଁ। ଆପଣ ଇଣ୍ଡିଆନ୍ ନଲେଜ ସିଷ୍ଟମର କଥା କହୁଛନ୍ତି, ମୁଁ ସବୁ ୟୁନିଭର୍ସିଟି ବୁଲି ଆସିଲି, କହୁଛନ୍ତି, ସାର୍, ଇଣ୍ଡିଆନ୍ ନଲେଜ ସିଷ୍ଟମର କୋର୍ସ କେମିତି ହେବ, କିଏ ପଢ଼େଇବ, ଲୋକ ନାହାନ୍ତି। ଆପଣ ଭାରତୀୟତାର କଥା କହୁଛନ୍ତି, ଭାରତ ବର୍ଷକୁ ବୁଝିବା ଲୋକ କେତେଟା ଅଛନ୍ତି କୁହନ୍ତୁ? କିଏ ବିଷ୍ଣୁ ପୁରାଣ ପଢ଼ିଛନ୍ତି, କିଏ ବାୟୁ ପୁରାଣ ପଢ଼ିଛନ୍ତି, ଯୋଉଠି ଭାରତ ବର୍ଷର ମହିମା ଫର୍ଦ୍ଦ ଫର୍ଦ୍ଦ କରିକି ଲେଖାଯାଇଛି। ତେଣୁ ବନ୍ଧୁଗଣ, ଯେଉଁ ଶିକ୍ଷାନୀତି NEP 2020 କରାଯାଇଛି, ବହୁତ ବିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ସେ ଏକ ଡିଜାଇନ କରାଯାଇଛି। ତାର ବାସ୍ତବ କ୍ରିୟାନ୍ୱୟନ ହେଉ, ଯାହାଫଳରେ କି ଆମେ ଯେଉଁ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ସ୍ୱପ୍ନ ଦେଖୁଛୁ, ତାହା ନିଶ୍ଚିତ ଭାବରେ ଗୋଟିଏ ଦିନ ସଫଳ।
ଓକେ ସାର୍, ଯୋଉ କଥା କହିଲେ ସୀତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଆପଣଙ୍କର ଯୋଉ ଜିନିଷ ଗୁଡ଼ାକ ଅଛି ଆବଶ୍ୟକତା ନାହିଁ, ମ୍ୟାଡ଼ାମକୁ କହିବାକୁ ସୀତା ମ୍ୟାଡ଼ାମ, ଯୋଉ ଆପଣଙ୍କର ମ୍ୟାନ୍ ପାୱାର ହୁଅନ୍ତୁ, ମ୍ୟାନ୍ ପାୱାର ସଠିକ୍ ୟୁଟିଲାଇଜେସନ୍ ହୁଅନ୍ତୁ, ସ୍କୁଲ ଆପଣଙ୍କର ଘରୋଇ ସ୍କୁଲ ହଉ କିମ୍ବା ଆପଣଙ୍କର ଯୋଉ ଗୋଟା ସରକାରୀ ସ୍କୁଲ ହଉ, ତାର ଆବଶ୍ୟକତା ଯେତିକି ଶିକ୍ଷକ ଅଛନ୍ତି, ତାଙ୍କର ବର୍ତ୍ତମାନ ଆବଶ୍ୟକତା ଅନୁଯାୟୀ ସେ ଯେତିକି ଟ୍ରେଣ୍ଡ ହେବା କଥା, ପ୍ରଶିକ୍ଷିତ ହେବା କଥା, କିମ୍ବା ତାଙ୍କୁ ଯୋଉ ସଠିକ୍ କାମ ଲଗାଇବା କଥା। ଆପଣ ଦେଖନ୍ତୁ, ଜନଗଣନା କାର୍ଯ୍ୟ, ସେମାନେ ଯୋଉଠି ଇଏ କରିବେ ଜନଗଣନା କାର୍ଯ୍ୟ କରିବେ, ଘରୋଇ ସ୍କୁଲର ଟିଚର ମାନେ ବି ଜନଗଣନା କାର୍ଯ୍ୟ କରିବେ। ତେଣୁ ଗୋଟେ ସଠିକ୍ ଲାଇନ୍ ଢାଞ୍ଚାଗତ ତ୍ରୁଟି ରହୁଛି। ଆପଣ ଭାବୁଛନ୍ତି କୋଉଠି ନା କୋଉଠି ଆମେ ଯେତେ ସ୍ୱପ୍ନ ଦେଖିଲେ ବି, ଯେତେ ଆପଣ କାଗଜପତ୍ର ଲେଖିଲେ ବି, ତା ପ୍ରତିଫଳିତ ହଉନି ସେଇ ଢାଞ୍ଚାଗତ ତ୍ରୁଟି ପ୍ରୋବ୍ଲେମ ସମସ୍ୟା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭଲ ପ୍ରଶ୍ନ ପଚାରିଲେ। ଆରମ୍ଭ କରିବି ଆଗେ ଆମେ କଥା ହେବା ବିକଶିତ ଭାରତ 2047 and we are about Viksit Odisha 2036. So ଅତୀତକୁ ଦେଖିବାନି, ଆଗକୁ କ'ଣ କରିବା, ତା ପାଇଁ ସିଷ୍ଟମ କ'ଣ ହେବ, ତା ବିଷୟରେ କଥା ହେବା। ଯେହେତୁ ମୁଁ ଶିକ୍ଷାବିତ୍, ସ୍କୁଲ ଚଲାଏ, ମୁଁ କହିବି ଆମେ ପିଲା ତିଆରି କେମିତି କରିବା, ଆଗକୁ କେମିତି ଯିବା, ଯାହା ସିଷ୍ଟମ ଚାଲିଛି, ଯୋଉଟା ଠିକ୍ ଚାଲିଛି ତା ବିଷୟରେ କଥା ହେବା, ଯୋଉଟା ଭୁଲ ଚାଲିଛି ତାକୁ ଠିକ୍ କରିବା ପାଇଁ ଆମେ କୋଉ ମାତ୍ରାରେ ସହଯୋଗ କରିପାରିବା, ଆମେ ସେଇଟା ଚିନ୍ତା କରିବା। ଆପଣ ଆରମ୍ଭ କଲେ ଆଗେ ସ୍କୁଲର ବ୍ୟବସ୍ଥାଟା ଠିକ୍ ଅଛି କି ନାହିଁ ଆମ ସେଇଠି ଦେଖନ୍ତୁ ସବୁ ଜାଗା। ଦେଖନ୍ତୁ, NEP 2020 ଗୋଟେ ଭିଜନରେ ତିଆରି ହେଇଛି। NEP 2020ଟା ଗୋଟେ ଆରମ୍ଭ, NEP 2020ଟା ଶେଷ ନୁହେଁ। ଆଉ ଯେହେତୁ ଆମେ ଗୋଟେ ପ୍ରାଚୀନ ଶିକ୍ଷା ବ୍ୟବସ୍ଥାରେ ଚାଲିଥିଲୁ, ଅବିକା NEP 2020 ପ୍ରଚଳନ କରିବା ପାଇଁ ବହୁତ ସମୟ ଦରକାର। ସେଥିପାଇଁ as a parent, as a school, as a audience, as everyone, we have to be very progressive with a very progressive thought. ଆମେ ତ ସବୁ ବ୍ୟବସ୍ଥାକୁ ପ୍ରଶ୍ନ କଲେ ହେବନି, ସବୁ ବ୍ୟବସ୍ଥାର ଭଲ ମନ୍ଦ ବିଚାର କରିକି କୋଉଥିରେ ପିଲାମାନଙ୍କୁ ଶିଖେଇବାକୁ ସ୍କୁଲ, କଲେଜ, ୟୁନିଭର୍ସିଟି ଜରୁରୀ ନାହିଁ। ଶିକ୍ଷା ଆମର ଜନ୍ମରୁ ଆରମ୍ଭ ହୁଏ, ମୃତ୍ୟୁରେ ସରେ। ତ ସେଥିପାଇଁ ଘରରୁ ଶିକ୍ଷା ଆରମ୍ଭ ହୁଏ, ସ୍କୁଲ କଲେଜରେ ଶିକ୍ଷା ଦିଆଯାଏ, କଲେଜ ୟୁନିଭର୍ସିଟିରେ ଶିକ୍ଷା ଦିଆଯାଏ। କିନ୍ତୁ ଆମର ପିଲାଟା ଯେହେତୁ ସୋସାଇଟିରେ ଅଛି, ମୋର ନିଜ ପିଲା ନ ହେଇପାରେ,